ଜୟ ଜଗନ୍ନାଥ। ଓଡ଼ିଶା ପରିବହନ ଚାଳକ ସଂଘ ଶାଖା କେନ୍ଦୁଝର ପରିବହନ ଚାଳକ ସଂଘ ଭାଇ ମୋର ନମସ୍କାର। ମୁଁ ବିଶ୍ୱନାଥ ଭାଇ କହୁଥିଲି ତୁମର। ଆଉ ଭାଇ, ମୁଁ ଭିଡ଼ିଓ ବନାଉଛି କାରଣ ଯେ ଦେଖନ୍ତୁ ଭାଇମାନେ ସବୁ ଟିକେ ଡ୍ରେସ୍ ପିନ୍ଧିକରି ଗାଡ଼ି ଚଲାନ୍ତୁ ଆଉ ବିନା ଡ୍ରେସ୍ରେ ଗାଡ଼ି ଚଲାନ୍ତୁ ନାହିଁ। ଡ୍ୟୁଟି କଲାବେଳେ ନିଶା ପାନୀୟ ଟୋଟାଲି କିଛି କରନ୍ତୁ ନାହିଁ ଆଜ୍ଞା। ସଂଘର ବଦନାମ, ଡ୍ରାଇଭର ବଦନାମ ଭାଇ। ଏ ଜିନିଷଟା କିନ୍ତୁ ଡ୍ରାଇଭର ସେମାନଙ୍କୁ ଆଗରେ ଯେମିତି ଡ୍ରାଇଭର ସାହେବ ବାବୁ ଡାକୁଥିଲେ, ସେଇ ଜିନିଷଟା କେମିତି ଫେରି ପାରିବ ଚିନ୍ତା ଆମ ଭିତରେ, ଆମ ନିଜ ଭିତରେ କିଛିଟା ଖରାପ ଗୁଣ ଯୋଗୁଁ ଆମକୁ ଅସମ୍ମାନିତ ପବ୍ଲିକ ଲୋକ ସମସ୍ତେ କରୁଛନ୍ତି ଆଜ୍ଞା। ପ୍ରଶାସନ ବି ଖରାପ ଭାବୁଛି ଡ୍ରାଇଭରକୁ, ସମସ୍ତେ ଗୋଟେ ସାଇକେଲ ବାଲା ବି ଖରାପ ଭାବୁଛି। କିନ୍ତୁ ସେଇ ସାଇକେଲ ବାଲାକୁ କେମିତି ଆମେ ଆମକୁ ଭଲ କାମ କଲେ ଯାଉ ଡ୍ରାଇଭର ବାବୁ ଗୋଟେ ଭଲ କାମ କରୁଛି, ଡ୍ରାଇଭର ସାହେବ ବାବୁ, ସେଇ ଜିନିଷଟା କେମିତି ହେବ ଆଜ୍ଞା, ଆପଣମାନେ ଚିନ୍ତା କରନ୍ତୁ ସବୁ ଭାଇମାନଙ୍କୁ। ଆଉ ଯେଉଁ ଭାଇମାନେ ପଦଯାତ୍ରା କରି ବେକରେ ଫୁଲମାଳ କରିକିରି ବୁଲୁଛନ୍ତି କି ଯାତ୍ରା କଲେ, ସେ ସେମିତି କଲେ କିଛି ଫାଇଦା ହେଇପାରିବ ନାହିଁ ଆଜ୍ଞା। ସରକାର ବିରୋଧରେ ଗଲେ ଆମେ ପାଇପାରିବା ନାହିଁ। ସରକାର ଲେବୁଲରେ ଲାଇନ୍ ଚାଲିଲେ ସବୁ କିଛି ହେଇପାରିବ ଆଜ୍ଞା। ଆଉ ଭାଇମାନେ, ଏତିକି ରିକ୍ୱେଷ୍ଟ କରୁଛି ଆମ କେଉଁଝର ଜିଲ୍ଲାର ଭାଇମାନଙ୍କୁ, ସବୁ ସଦସ୍ୟ ଭାଇମାନଙ୍କୁ, ଆକ୍ଟିଭ ରୁହନ୍ତୁ। ବ୍ଲଡ଼ ଫ୍ଲଡ଼ ଡୋନେସନ୍ ଚାଲୁଛି ଭାଇ। ପୁଣି କାଲି 2ଟା ବ୍ଲଡ଼ କହିଥିଲେ ମୋତେ, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କହୁଛି ଯେ ଭାଇମାନେ ଆସନ୍ତୁ, ଏ ପଜିଟିଭ ଗୋଟେ, ଓ ପଜିଟିଭ ଗୋଟେ ନିହାତି ଦରକାର ଆଜ୍ଞା। ଆଉ କାଲି ବ୍ଲଡ଼ ଦିଆହେବ, ମୁଁ ବି କେଉଁଝର ଅଛି। ଆଉ ଯେଉଁ ଭାଇମାନେ ଦରକାର ହେଉଛି, ଆମର I card ତ ବହୁତ ଭାଇମାନଙ୍କର ଆସିଯାଇଛି। ଯେଉଁ ଭାଇମାନେ ଆସିନାହାନ୍ତି, ଆସିଯିବ ସେ କାଲି ପରଦିନ ଭିତରେ। ତ ଭାଇମାନେ ଯେ ଯେ ଆସିଛନ୍ତି, I card ଦେଇଦିଅନ୍ତୁ। ବହୁତ I card ନେଇକରି ରେଜିଷ୍ଟର ଖାତାରେ ସାଇନ୍ ମାରନ୍ତୁ। ଆଉ ଆମ ସଂଗଠନରେ ଭାଇମାନେ, ଯେଉଁ ଭାଇମାନେ କହିଛନ୍ତି ଅଲଗା ସଂଘର ଯେ 20 ଲକ୍ଷ ଟଙ୍କା ଦିଆହେବ, ଆମ ସଂଘରେ ବି ଦିଆହେବ। କିନ୍ତୁ ଭାଇମାନେ ଅର୍ଥ ନାହିଁ ଆମ ସଂଘରେ ଭାଇ। ଆମର ତ ଏଇନା ଅର୍ଥ ନାହିଁ। ଅର୍ଥ ଏକରୁ ଅନେକ ଭାଇ, 500 ଜଣ ଯଦି ଗୋଟେ ବ୍ଲକରେ 100 ଜଣ ଲେଖା ନିହାତି ରହିବ। ଆମ 5ଟା ବ୍ଲକ ବର୍ତ୍ତମାନ ସଂଗଠନରେ ଅଛି। 13ଟା ବ୍ଲକରୁ ଆମର 5ଟା ବ୍ଲକ ମିଟିଂ ହେଇଛି। ସେଇ 5 ଭାଇ ଯଦି ଆମେ ରଖି ରଖିକରି ଆଗକୁ ଯିବା, ସେଇ 5 ବ୍ଲକ, 5ଟା ବ୍ଲକରୁ କୌଣସି ଭାଇ ଗୋଟେ ହେଇଗଲା ବଡ଼ ଆକାରରେ, ସେ ଭାଇକେ ଲକ୍ଷେ 2 ଲକ୍ଷ ଟଙ୍କା ଆମେ ଡୋନେଟ୍ କରିପାରିବା ନିହାତି। ଯଦି ଆମେ 500 ଭାଇ ବାହାରିବା ଆଗକୁ, ନିହାତି ହେଇପାରିବ ଭାଇ। ସେଇ 500 ଭାଇ ଭିତରେ ଯାହାର ବି ହେଇଯାଇପାରେ ନିହାତି। ଗୋଟେ ମାସରେ ଯଦି ଆମେ ରଖିବା 50,000 ଟଙ୍କା, 2 ମାସରେ ଲକ୍ଷେ, 4 ମାସରେ ଆମେ 2 ଲକ୍ଷ ଟଙ୍କା, 8 ମାସରେ ହେଲା 2-4 ଲକ୍ଷ ଟଙ୍କା ହେଇଯାଉଛି ଭାଇ। 8 ମାସ ଭିତରେ ଯାହାକୁ ଯାହା ହେବ, 4 ଲକ୍ଷରୁ ତାକୁ ଲକ୍ଷେ ଟଙ୍କା ନିହାତି ଆମେ ଦେଇପାରିବା ଡୋନେଟ୍। ତାଙ୍କ ଘର ପରିବାର ବଞ୍ଚିପାରିବେ। ତାପରେ ବି ସଂଗଠନ ଆଗକୁ ଆଗକୁ ଯିବ। ଆଉ ଭାଇ, ସରକାର କ'ଣ ଦେବ ମାନ୍ୟତା ତ ସିଏ କି ଆମକୁ ଇନ୍ସୁରାନ୍ସ ଦେବ କି କ'ଣ ଦେବ କି କ'ଣ ମାନ୍ୟତା ଦେବ, ସେଟା ତ ଆଜ୍ଞା ତା ଉପରେ ନିର୍ଭର ଆଜ୍ଞା। ଲାଇସେନ୍ସ କରିଛୁ ମାନେ ସମସ୍ତଙ୍କୁ ଦେବ ହେଲେ ସବୁ ଲାଇସେନ୍ସ ଭାଇମାନଙ୍କୁ ହିଁ ଦେବ। ସେଠି ସଂଗଠନ ଦେଖିବ ନାହିଁ କି କେଉଁ ସଂଘ। ସେ ଯେଉଁ ଭାଇମାନେ କହୁଛନ୍ତି ଯେ ଆମେ ବଳିଲେ ବରଂ ଆମେ ଗଛ ଚଢ଼ିଛୁ, ଆମେ ତୋଳିକରି ଖାଇସାରିଲା ପରେ ଯଦି ବଳିଲେ କୁକୁରକୁ ଦେଇଦେବୁ କହୁଛନ୍ତି, ମାନେ ଏତେ ଖରାପ ଲାଗୁଛି ଯେଉଁ ଭାଇମାନେ କହୁଛନ୍ତି ଯେଉଁ ଡ୍ରାଇଭର ସମାଜ ପାଇଁ। ଦେଖନ୍ତୁ, ଯେଉଁ ଭାଇମାନେ ବି କରିବେ ତାଙ୍କର ନାଁ ହବ, ଆମର ନାଁ ହବ ନାହିଁ। ଯେଉଁ ସଂଘ କଲା ସେଇ ସଂଘ ଯାହା ହଉ ଡ୍ରାଇଭର ସମାଜକୁ ସୁଧରେଇଲା କହିବେ। କିନ୍ତୁ ଆମେ କହୁନୁ ଯେ ଭାଇ ଆମ ସଂଘ କରିଲା କି ନ କରୁନୁ, ସେଟା ତ ଯାହା ହଉ ସଂଗଠନ ଭାଇମାନଙ୍କୁ ଗୋଟେ ଆମ ଭାଇ ଭିତରେ ସମ୍ମାନ ଦେଇପାରତେ ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି ଯେ ଗୋଟେ ବଡ଼ ଭାଇକୁ ସମ୍ମାନ ଆକାର ଡାକିଲେ ଆଜ୍ଞା କହିଲେ ସେ ବି ଆଜ୍ଞା ଦେବ, ଗୋଟେ ସାନ ଭାଇକୁ ଆଜ୍ଞା କହିଲେ ସେ ବି ଗୋଟେ ବଡ଼ ଭାଇକୁ ଆଜ୍ଞା କହିପାରିବ। ଆମେ ତ ଭାଇ ଭାଷା ଖରାପ କହି ଗାଳି ଗୁଲଜ କରିପାରୁଛୁ, ଖରାପ ବି କହୁଛୁ ଡ୍ରାଇଭର ଭାଇ କି ଯେଉଁ ଭାଇକୁ ଗୋଟେ ଆମେ ଆମ ଭିତରେ ଯଦି ଭଲ ଭାଷାରେ କି ଆଜ୍ଞା ଆପଣଙ୍କୁ ଯଦି ସମ୍ମାନ ଦେଇ ଗୋଟେ ଭାଇକୁ କଥା ହେଇପାରେ, ନିଶ୍ଚୟ ସୁଧରିଯିବ। ଆଉ ଏଇ ଡ୍ରାଇଭର ସମାଜ ସୁଧରିଲା ମାନେ ସାରା ଭାରତରେ ସୁଧରିଯିବ। ସରକାର ସେତେବେଳେ କ'ଣ ଦେବ କ'ଣ ନାହିଁ, ଆମକୁ ଦେଖିକି ଯଦି ଭଲ କାମ କରିଥିବା, ଯାହା ହଉ ଡ୍ରାଇଭର ସମାଜ କିଛି ଭଲ କାମ କରୁଛନ୍ତି, ଉପକୃତ ହେଇଯିବେ। ସରକାର ନିଜେ ମାନିବ ଯେ ହଁ ଡ୍ରାଇଭର ବହୁତ କରୁଛନ୍ତି। ଆଉ ଗୋଟେ ଅଲଗା ଷ୍ଟେଟ୍ରେ, ଯେଉଁ ଷ୍ଟେଟ୍ରେ କନ୍ୟାକୁମାରୀ ଯାଉ, ସେ ଜାଗାରେ ଯେମିତି ଡ୍ରାଇଭର ମାନେ ଫ୍ୟାସିଲିଟି ବେନିଫିଟ୍ ପାଉଛନ୍ତି, ତାଙ୍କର ଡ୍ୟୁଟି 24 ଘଣ୍ଟା ନାହିଁ ଆଜ୍ଞା, 12 ଘଣ୍ଟା ଡ୍ୟୁଟି ମୁଁ ଜାଣିଛି। ଆଉ ଆନ୍ଧ୍ରାରେ ତାଙ୍କର ସେଠି ବି ସିଷ୍ଟମ୍ ବହୁତ ଭଲ, ଉପକୃତ ଭଲ ଡ୍ରାଇଭରମାନଙ୍କର ଫ୍ୟାସିଲିଟି ସରକାର ଦେଇଛି। ଆମ ଓଡ଼ିଶା ସରକାର ତ ଆଜ୍ଞା ସବୁ ଥାଇକରି ବି ନାହିଁ ଓଡ଼ିଶା ବାଲା ଡ୍ରାଇଭର। ଖଣି ଖାଦାନ ଆମର କେଉଁଝର କ'ଣ ନାହିଁ, ତିନିଟା ଜିନିଷ, ମା ତାରିଣୀ, ବୈତରଣୀ, ଖଣି, ତିନିଟା ଜିନିଷରେ ଆମ ଓଡ଼ିଶାରେ ନମ୍ବର 1 ନମ୍ବର ହେଉଛି କେନ୍ଦୁଝର ଜିଲ୍ଲା। ଏଠି ଯଦି ସବୁ ଭାଇମାନେ ଏକତ୍ରିତ ହେବା, ଆମକୁ ବି ସରକାର ସେଇ ବାହାର ଡ୍ରାଇଭର ମାନେ ଯେଉଁ ଇନ୍ସୁରାନ୍ସ ପାଇପାରୁଛନ୍ତି 30 ଲକ୍ଷ 40 ଲକ୍ଷ ତାଙ୍କ ଘର ପରିବାର, ସେମିତି ଆମର ବି ଏଇଠି ହେଇପାରିବ ଆଜ୍ଞା। କିନ୍ତୁ ଭାଇ ଜଣରେ ହେଇପାରିବ ନାହିଁ ଭାଇ, 50 ଜଣ କେତେ ଭାଇ କହିଲି ପରା, ମୁଠେ କାଠି, ଗୋଟେ କାଠି ହେଲେ ଭାଙ୍ଗିକରି ଚୁନମାନ କରିଦେବେ, କିନ୍ତୁ ସେଇଠି ମୁଠେ କାଠି ତାକୁ ଭାଙ୍ଗି ହେଲେ ତାକୁ ଟାଇମ୍ ଲାଗିବ। ସେଇଭଳିଆ କଥା ଭାଇ। ଆମେ ବିରୁଦ୍ଧରେ ଯିବା ନାହିଁ କି ରାଜରାସ୍ତା ବନ୍ଦ କରିବା ନାହିଁ। ଆମେ ଗୋଟେ ଭଲ କାମ କଲେ ସିଏ ବି ଜାଣିବ, ଦେଖିବ ଯେ ସମାଜ ବହୁତ ଭଲ ଡ୍ରାଇଭର କାମ କରୁଛି, ସହାୟତା ଭଲ କରୁଛି, ସେ ପାଇବାର ଅଧିକାର ଅଛନ୍ତି। ସେ ବି ନିଜକୁ ତା ଆତ୍ମାରେ ଅନ୍ତର ହେବ। ସବୁବେଳେ ଧର୍ମର ଯୁଗ ଯୁଗେ ଜୟ ହେଇଛି, ଏଇଟା ଆପଣମାନେ ଚିନ୍ତା କରନ୍ତୁ। ଅଧର୍ମର ବେଶୀ ଦିନ ଜୟ ନାହିଁ। ଯେମିତି ରାବଣ ତିନିପୁରରେ ରାଜା ଥିଲା, ପୃଥିବୀ ପାତାଳ ଆଉ ମର୍ତ୍ତ୍ୟ ମାନେ ନର ନାରାୟଣ ସବୁକୁ ସିଏ, ଆଉ କୁବେର ଲୋକ ସବୁ ଲୋକକୁ କହିଲା ମୋ ଅଣ୍ଡର ଚାଲ, କିନ୍ତୁ ଚାଲିଲେ ନାହିଁ ବହୁତ ଲୋକ, ବୁଝିପାରିଲେ କି? ସେଇଭଳିଆ ଭଗବାନ ବୋଲି ଗୋଟେ ଅଛି। ଯଦି ତିନି ପୁର ସେ ରାଜା ହେଇକରି ବି ତଥାପି ତାକୁ ତିନି ପୁର ଯାକ ଏଇନା ବି ପୂଜା କରୁଛନ୍ତି। ତା ପାପ ଭରା ଭରିଲା ବୋଲି ଭଗବାନ ମାନବ ଅବତାର ନେଇକରି ତାକୁ ମାରିଲା। ସେଇଭଳିଆ କଥା ଆଜ୍ଞା। ଯୋଉ ଭାଇମାନେ ବେଶୀ ଗର୍ବ ଅହଙ୍କାର କରୁଛନ୍ତି, ସେମାନେ ଦେଖନ୍ତୁ ଦିନେ ନା ଦିନେ ଏମିତି ତଳକୁ ଯିବେ ଯେ ସେ ସେଇ ଭଗବାନ ବାଲା ହିଁ ରଖିବ ସେମାନଙ୍କୁ। ତମେ ଯୋଉ ବାଟରେ ଯିଏ ଯିବ, ସେଇ ବାଟରେ ହିଁ ସେମାନେ ଘାଣ୍ଟି ହେବେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।